ଚର୍ଚ୍ଚାରେ ବିଜେପି ସାଂଗଠନିକ ନିର୍ବାଚନ। ଏଥର ଇଲେକ୍ସନ ହେବ ନା ସିଲେକ୍ସନ? ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ବିଜ୍ଞପ୍ତି ସତ୍ତ୍ୱେ ପୁଣି ସ୍ଥଗିତ ରଖାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ଅଘଟଣ କାରଣରୁ ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିବା ଦଳ କହିଛି। ଆଉ ଚର୍ଚ୍ଚା ବଢ଼ିଛି, ଏଥର ଇଲେକ୍ସନ ହେବ ନା ସିଲେକ୍ସନ? ରାଜ୍ୟ ବିଜେପି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ 273 ଜଣ। ସମସ୍ତ ସାଂଗଠନିକ ଜିଲ୍ଲାର ସଭାପତି, ରାଜ୍ୟ ପରିଷଦ ସଦସ୍ୟ, ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ଭୋଟ ଦେବେ। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମର କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ପରାମର୍ଶ କରି କରିବେ ଇଲେକ୍ସନ୍। ସେଥିପାଇଁ ଆମର ଇଲେକ୍ସନ୍ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀ ଆଉ କେନ୍ଦ୍ର ଯେଉଁ ଲକ୍ଷ୍ମଣଜୀ, ସେମାନେ ନିଷ୍ପତ୍ତି ନେବେ। ଆପଣଙ୍କୁ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ହୁଏତ ଏ ପ୍ରକ୍ରିୟାକୁ କିଛି ଦିନ ପାଇଁ ଘୁଞ୍ଚା ଯାଇଛି, କିନ୍ତୁ ଯାହା ବି ହେବ ଗଣତାନ୍ତ୍ରିକ ପଦ୍ଧତିରେ ହେବ। ଯେହେତୁ ଆମର ଏ ପାର୍ଟିରେ କୌଣସି ଜାଗାରେ ଏମିତି ନାହିଁ ଯେ ଏକାକିତ୍ୱ ଉପରେ ବିଶ୍ୱାସ ରଖେ ଏ ପାର୍ଟି, ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ପାର୍ଟି ନିଶ୍ଚିତ ଭାବରେ ହୁଏତ କିଛି ବିଳମ୍ବ ହେଇଥାଇପାରେ, ସେଥିରେ ହେଇଛି ବି, କିନ୍ତୁ ବହୁତ ଶୀଘ୍ର ତାର ଫଳାଫଳ ବି ବାହାରିବ।
ନୀଳାଦ୍ରି ବିଜେ ପରେ ନବକଳେବର, ରିପିଟ୍ ହୋଇପାରନ୍ତି ମନମୋହନ ସାମଲ। 2023 ମାର୍ଚ୍ଚ 23ରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2024 ନିର୍ବାଚନ ବର୍ଷ ହୋଇଥିବାରୁ ବିଜେପି ସାଂଗଠନିକ ନିର୍ବାଚନ ହୋଇପାରିନଥିଲା। 2025 ଆରମ୍ଭରୁ ନିର୍ବାଚନ ନେଇ ତାରିଖ ପରେ ତାରିଖ ଆସୁଥିଲେ ବି ସାଂଗଠନିକ ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଛି। ଦୀର୍ଘ ଦିନ ପରେ ରବିବାର ରାଜ୍ୟ ବିଜେପି ସଭାପତି ଓ 21 ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରି ପୁଣି ସ୍ଥଗିତ ରଖାଯାଇଛି।
नोटिफिकेशन तो हो चुका, प्रकाशन हो चुका, नामांकन होगा और चुनाव घोषणा हो जाएगी और ये आपको तारीख बता दी जाएगी। एक आध 5 तारीख को यहाँ रथ यात्रा समाप्ति है, उसके बाद किसी भी दिन की तारीख आपको सूचना दे दी जाएगी। राष्ट्रीय चुनाव अधिकारी से बात करके सूचना दे देंगे।
ଏହାରି ଭିତରେ ରାଜ୍ୟ ବିଜେପିର ମଙ୍ଗ କିଏ ଧରିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ପୁଣି ଥରେ ମନମୋହନ ସାମଲ ରାଜ୍ୟ ସଭାପତି ହେବେ ନା ଆଉ କାହାକୁ ଏହି ପଦ ମିଳିବ? ଅନେକ ନାଁ ଚର୍ଚ୍ଚା ହେଉଥିଲା ବେଳେ ସଭାପତି ପଦ ଲାଗି ନିର୍ବାଚନ ହେବ ନା ମନୋନୟନ ହେବ ତା ଉପରେ ନଜର ରହିଛି। ରାଜ୍ୟ ବିଜେପିର ମୋଟ 37ଟି ସାଂଗଠନିକ ଜିଲ୍ଲା ସଭାପତି ପଦବୀରୁ କେବଳ ସମ୍ବଲପୁର ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।